ଏଇ ପ୍ରୋଗ୍ରାମଟା ଆମର ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟର ପ୍ରତିଯୋଗୀମାନଙ୍କୁ ନେଇକି ଅନୁଷ୍ଠିତ ହୋଇଛି। ଏଇଟାକୁ ଆୟୋଜନ କରିଛନ୍ତି ଆମର ଅଲ୍ଟିମେଟ୍ ଜିମ୍। ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ ହୁଏ ଆଉ ଏଠି ଅନେକ ଅଲ୍ଟିମେଟ୍ ଜିମ୍ରୁ ହଉ, ଅନ୍ୟ ଯେଉଁ ପାର୍ଟିସିପେଣ୍ଟ ଆସନ୍ତି, ସେମାନେ ଏଠୁ ବହୁତ ଗୋଲ୍ଡ ମେଡ଼ାଲ ବି ପାଇଛନ୍ତି। ଆଉ ସେମାନଙ୍କ ପାଇଁକି ପୋଲିସ ଜବ୍ ହଉ, ଅନ୍ୟମାନ ଜବ୍ ବି ଅଛି। ସେମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ଏଇଠି ହେଇଛି।
ଆଜ୍ଞା, କେମିତି ପରବର୍ତ୍ତୀ ଷ୍ଟେପ୍ରେ ଏମାନଙ୍କୁ କେତେ ଏନହାନ୍ସ କରିବ କ୍ୟାରିୟରକୁ ନେଇ?
ନିଶ୍ଚିନ୍ତ ଭାବରେ ସେମାନେ ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ଆଉ ସେମାନେ ବି ପରିଶ୍ରମ କରୁଛନ୍ତି। ସବୁଠାରୁ ବଡ଼ କଥା, ସେମାନେ ନିଜ ନିଜ ଭିତରେ ଭାଇଚାରା ରଖିଲା ଭଳିଆ ପରସ୍ପରକୁ ସାହାଯ୍ୟ କରନ୍ତି। ସେମାନେ ଶାନ୍ତି ଶୃଙ୍ଖଳିତ ଭାବରେ ଏଠି କାମ କରନ୍ତି।
ଯେ ପ୍ରତିବର୍ଷ ସେମାନେ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମଟା ଏଠି କରିଥାନ୍ତି। ଆଉ ସଦାବେଳେ ଦେଖନ୍ତୁ, ସ୍ପୋର୍ଟସମ୍ୟାନ୍ ମାନଙ୍କୁ ସଦାବେଳେ ଗୋଟେ ରେକଗ୍ନିସନ୍ ଦରକାର ଆଉ ଗୋଟେ କମ୍ପିଟିସନ୍ ଦ୍ୱାରା ସେମାନେ ଜାଣିପାରନ୍ତି ତାଙ୍କର ସେ ବର୍ଷକରେ କେମିତି ପ୍ରୋଗ୍ରେସ୍ କରିଛନ୍ତି ଓ ଆଗାମୀ ଦିନରେ କେମିତି ସେମାନେ ଷ୍ଟେଟ୍ରେ ଯାଇକି ରିପ୍ରେଜେଣ୍ଟ କରିପାରିବେ।
ତ ଇଏ ଯେଉଁ ପାୱାର ଲିଫ୍ଟିଂ ପ୍ରତିଯୋଗିତା ହେଉଛି, ଏ ପ୍ରତିବର୍ଷ ସବୁ ବର୍ଷ ହେଉଛି, ତୃତୀୟ ବାର୍ଷିକ ଏଇଟା ହେଉଛି। ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରୁଛନ୍ତି, ଆମ ପିଲାମାନେ ସମସ୍ତେ। ଏଥିରେ କ'ଣ ହେଉଛି ନା, ସମସ୍ତଙ୍କର ଓଡ଼ିଶାର ସବୁ ପ୍ରାନ୍ତରର ପିଲା ଆସୁଛନ୍ତି ଏଠି ଭାଗ ନେବା ପାଇଁ ଏବଂ ଏଠି ଭାଗ ନେଇକି ତାଙ୍କର ପୁରସ୍କୃତ ହେଇ ତାଙ୍କର ଫ୍ୟୁଚର୍ ଲାଇଫ୍ଟାକୁ ସେମାନେ ସିକ୍ୟୋର କରୁଛନ୍ତି। ଆମ ଏଇ ପାୱାର ଲିଫ୍ଟିଂ ଦ୍ୱାରା କ'ଣ ହେଇଛି ନା, ଗୁଡ଼ିଏ ପିଲା ଆମର ସରକାରୀ ସ୍ତରରେ ପାଇଛନ୍ତି, ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଯେଉଁମାନେ ସବୁ ଏଥିରେ ଭାଗ ନେବାକୁ ଇଚ୍ଛା କରୁଛନ୍ତି, ଯେତିକି ପ୍ରତିଯୋଗୀ ଆସିଛନ୍ତି, ଆହୁରି ଅଧିକ ସଂଖ୍ୟାରେ ପ୍ରତିଯୋଗୀ ଆସନ୍ତୁ ଏବଂ ପ୍ରତିବର୍ଷ ଭଳି ଏଇ ଯେଉଁ ହେଉଛି ଆମର ଭୁବନେଶ୍ୱର ହେଉଛି, କଟକରେ ମଧ୍ୟ ହେଉ ଏବଂ ଆମେ ଆଖପାଖ ସହରରେ କରିବାକୁ ଚାହୁଁଛୁ। ତେଣୁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏହାକୁ ପ୍ରଚାର ପ୍ରସାର ପାଇଁ ଯେତିକି ପ୍ରଚେଷ୍ଟା ଆପଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ, ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଆଶାୟୀ ଅଛନ୍ତି ଏଠିକି ଆସିବା ପାଇଁ, ଏଇ ପ୍ରତିଯୋଗିତା ଭାଗ ନେବା ପାଇଁ, ସମସ୍ତେ ଆସନ୍ତୁ।